ବନ୍ଧୁଗଣ, ଆମର ଜୀବନରେ ଧନର କ'ଣ ମହତ୍ତ୍ୱ ରହିଛି, ଏହା କାହାକୁ ବି ଅଛପା ନାହିଁ। ଧନର ଅଭାବରେ କୌଣସି ବ୍ୟକ୍ତି ବି ଖୁସିରେ ରହିପାରନ୍ତି ନାହିଁ। ଏହା କହିବାର ଅର୍ଥ ଧନ ହିଁ ଜୀବନରେ ସବୁକିଛି ହୋଇନଥାଏ ବା ଆମେ ଧନ ଦ୍ୱାରା ଖୁସି ବା ସମ୍ପର୍କକୁ କିଣିପାରିବା ନାହିଁ। ବାସ୍ତବରେ ଧନ ତ କିଛି ବି ହୋଇନଥାଏ, ମାତ୍ର ପୁଣି ବହୁତ କିଛି ହୋଇଥାଏ। ଧନ ଦ୍ୱାରା ଖୁସି ତ କିଣାଯାଇ ପାରିବ ନାହିଁ, କିନ୍ତୁ ଧନ ପାଖରେ ଥିଲେ ଖୁସି ଆପେ ଆପେ ଟାଣି ହୋଇ ଆସିଥାଏ। ଯଦି ଜୀବନରେ ଧନ କମାଇବା ମହତ୍ତ୍ୱପୂର୍ଣ୍ଣ ହୋଇନଥାନ୍ତା, ତ ଲୋକ କ'ଣ ପାଇଁ ଧନ କମାଇବା ଲାଗି ରାତି ଦିନକୁ ଏକ କରିଦିଅନ୍ତି? ବନ୍ଧୁଗଣ, ଧନ ପାଇବାର କାମନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି ଏବଂ ପ୍ରତ୍ୟେକ ଧନବାନ ହେବାର ସ୍ୱପ୍ନ ଦେଖିଥାନ୍ତି ଓ ପ୍ରତ୍ୟେକଙ୍କୁ ସୁଖ ସୁବିଧାରେ ପରିପୂର୍ଣ୍ଣ ଜୀବନର ଆକାଂକ୍ଷା ବା ଇଚ୍ଛା ରହିଥାଏ। ଜୀବନର କଟୁ ସତ୍ୟ ହେଉଛି କି ଯାହା ପକେଟରେ ଟଙ୍କା ଥାଏ, ତା ହାତ ମୁଠାରେ ଦୁନିଆ ରହିଥାଏ। ଗରିବଙ୍କର ସହିତ କେହି ନଥାନ୍ତି। ଏଥିଲାଗି ସାରା ଦୁନିଆ ମହାଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି ଏବଂ ଧନ ସମ୍ପତ୍ତିର କାମନା କରିଥାଏ। ବନ୍ଧୁଗଣ, ମହାଲକ୍ଷ୍ମୀ ପ୍ରତ୍ୟେକଙ୍କର ଉପରେ ଏତେ ସହଜରେ ପ୍ରସନ୍ନ ହୋଇନଥାନ୍ତି। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ବହୁତ ବଡ଼ କଠିନ କାର୍ଯ୍ୟ ଅଟେ। ମାତ୍ର ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେ କେବେ ବି ଦୁଃଖରେ ରହିନଥାଏ। ମାତା ଲକ୍ଷ୍ମୀ ନିଜର ସଚ୍ଚା ଭକ୍ତମାନଙ୍କର ଉପରେ କୃପା କେବେ ନା କେବେ ନିଶ୍ଚିତ ରଖିଥାନ୍ତି ଏବଂ ଆମର ଭକ୍ତିରେ ପ୍ରସନ୍ନ ହୋଇ ଆମ ଘରେ ରହିବା ପାଇଁ ମଧ୍ୟ ଆସିଥାନ୍ତି। ଏବଂ ମାତା ଲକ୍ଷ୍ମୀ ଯେବେ ବି ଆମ ଘରକୁ ଆସନ୍ତି, ଆସିବା ଆଗରୁ ପ୍ରଥମେ କିଛି ନା କିଛି ଏମିତି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଆମେ ଜାଣିପାରୁ କି ଏବେ ମାତା ଲକ୍ଷ୍ମୀ ଆମର ଘରକୁ ବାସ କରିବା ଲାଗି ଆସିବେ ବୋଲି। ଆମର ଦୁଃଖ ଏବଂ ଦରିଦ୍ରତାର ଦିନ ଏବେ ସମାପ୍ତ ହେବାକୁ ଯାଉଛି, କାହିଁକି ନା ଏହି ସଂକେତ ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ବୋଲି ମନେ କରାଯାଏ। ଏହା ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ମନେ କରାଯାଏ। ଯଦି ଆପଣଙ୍କୁ ବି ଏମିତି କିଛି ସଂକେତ ମିଳୁଛି, ତ ବୁଝିଯାଆନ୍ତୁ ଯେ ମାତା ଲକ୍ଷ୍ମୀଙ୍କର କୃପା ଏବେ ଆପଣଙ୍କର ଉପରେ ବର୍ଷିବାକୁ ଯାଉଛି। ତ ଏବେ ଆସନ୍ତୁ ଜାଣିନେବା କେଉଁ ସବୁ ସଂକେତ ମାତା ଲକ୍ଷ୍ମୀଙ୍କ ଆଗମନ ଦ୍ୱାରା ଆସିଥାଏ। ପ୍ରଥମ ସଂକେତଟି ହେଉଛି କଳା ରଙ୍ଗର ପିମ୍ପୁଡ଼ି। ପିମ୍ପୁଡ଼ି କଳା ତଥା ଲାଲ ଦୁଇ ପ୍ରକାର ରଙ୍ଗର ହୋଇଥାନ୍ତି। ତେବେ ଘରେ ଲାଲ ପିମ୍ପୁଡ଼ି ହେବାକୁ ଅଶୁଭ ବୋଲି ମନେ କରାଯାଏ, ଯେବେକି କଳା ପିମ୍ପୁଡ଼ି ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ବିଲକୁଲ ବି ହାନିକାରକ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିକୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଇଛି। ଘରେ ଯଦି ଅଚାନକ କଳା ରଙ୍ଗର ପିମ୍ପୁଡ଼ି ଗୋଲାକାର ଆକାରରେ ବୁଲିବାର ନଜର ଆସନ୍ତି, ତେବେ ଏହା ବହୁତ ଶୁଭ ସଂକେତ ବୋଲି ମନେ କରାଯାଉଛି। ଏହା ମହାଲକ୍ଷ୍ମୀଙ୍କର ଘରକୁ ଆଗମନର ସଂକେତ ହୋଇଥାଏ। ଯଦି କଳା ପିମ୍ପୁଡ଼ି ଦେଖିବାକୁ ମିଳୁଛନ୍ତି ଘରେ, ତେବେ ତାହାର ଉପରେ ହଳଦୀ ଓ ସିନ୍ଦୁର ପକାଇ ଦିଅନ୍ତୁ ଏବଂ ଖାଇବା ପାଇଁ ଚିନି ଦିଅନ୍ତୁ ଓ ପ୍ରଣାମ ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣ କରଜରୁ ମୁକ୍ତି ପାଇଥାନ୍ତି ଏବଂ ଘରେ ଧନର ବୃଦ୍ଧି ହୋଇଥାଏ। କଳା ପିମ୍ପୁଡ଼ିକୁ ଝାଡ଼ୁରେ ଘରୁ ବିଲକୁଲ ବି କାଢ଼ନ୍ତୁ ନାହିଁ। ଦ୍ୱିତୀୟ ସଂକେତଟି ହେଉଛି ପିମ୍ପୁଡ଼ି ଭଳି ଝିଟିପିଟିକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଉଛି। ଘରେ ଯଦି ଅଚାନକ ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖିବାକୁ ମିଳନ୍ତି, ତେବେ ଏହା ବହୁତ ଶୁଭ ବୋଲି ମନେ କରାଯାଏ। ଏହା ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ତିନୋଟି ଝିଟିପିଟି ଜଣେ ଅନ୍ୟ ଜଣଙ୍କର ପଛରେ ଯିବାର ଦେଖିଲେ ତ ଏପରି ମନାଯାଏ ଯେ କି ଏହା ଘରର ଉନ୍ନତିର ସଂକେତ ହୋଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖିବାକୁ ମିଳିବା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଏ। ଏହା ଆମକୁ ଭରପୁର ଧନ ମିଳିବାର ସଂକେତ ଦେଇଥାଏ। କିଛି ବିଶେଷ ଅବସରରେ ଯଦି ଝିଟିପିଟି ଦେଖିବାକୁ ମିଳେ, ତେବେ ତାର ଉପରେ ସିନ୍ଦୁର ଓ ଚାଉଳ ଅବଶ୍ୟ ପକାଇ ଦିଅନ୍ତୁ। ତୃତୀୟ ସଂକେତଟି ହେଉଛି ପକ୍ଷୀ। ବନ୍ଧୁଗଣ, ଶାସ୍ତ୍ରରେ କିଛି ପକ୍ଷୀ ଆମରି ଘରେ ବା ଘରର ଆଖପାଖରେ ଦେଖିବା ଶୁଭ ବୋଲି ମନେ କରାଯାଏ। ତେବେ ପୁଣି କିଛି ପକ୍ଷୀ ରହିବା ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ଘରେ କୌଣସି ପକ୍ଷୀ ଆସି ବସା ବନାଇ ରହେ, ତେବେ ଏହା ବହୁତ ଶୁଭ ବୋଲି ମନେ କରାଯାଏ। ଏହା ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ତେଣୁ ଏଥିପାଇଁ ଆପଣଙ୍କର ଘରେ ଯଦି କୌଣସି ପକ୍ଷୀ ବସା କରି ରହୁଛି, ତେବେ ତାକୁ ଭୁଲରେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କର ଜୀବନରେ ଆସୁଥିବା ଅପାର ଧନର ସଂକେତ ହୋଇଥାଏ। ଏହାର ବିପରୀତ ହେଉଛି, କାଉ ଭଳି ପକ୍ଷୀ ଅଚାନକ ବାରମ୍ବାର ଯଦି ଘରକୁ ଆସେ, ତେବେ ଏହା ଅଶୁଭ ବୋଲି ମନେ କରାଯାଏ। ମାତା ଲକ୍ଷ୍ମୀଙ୍କର ବାହନ ପେଚା ବି ମଧ୍ୟ ଦେଖିବା ଶୁଭ ବୋଲି ମନେ କରାଯାଏ। ଚତୁର୍ଥଟି ହେଉଛି ଶଙ୍ଖର ଧ୍ୱନି। ଯଦି ଆପଣଙ୍କୁ କୌଣସି ବି ସମୟ ବା ସକାଳେ ଏବଂ ସନ୍ଧ୍ୟାରେ ସର୍ବଦା ଶଙ୍ଖର ଧ୍ୱନି ଶୁଣିବାକୁ ମିଳୁଛି, ତ ଏହା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଏ। ଏହାର ଅର୍ଥ ହେଉଛି ଯେ ମହାଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ଏବଂ ଖୁବ୍ ଶୀଘ୍ର ହିଁ ଆପଣଙ୍କର ଘରେ ଏବଂ ଆପଣଙ୍କର ଜୀବନରେ ଧନର ଆଗମନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହେବା ସହିତ ଜୀବନରେ ସୁଖ ସମୃଦ୍ଧି ଆସିବାର ଅଛି। ପଞ୍ଚମଟି ହେଉଛି, ଯଦି ଆପଣଙ୍କର ଡାହାଣ ହାତର ପାପୁଲି ବାରମ୍ବାର କୁଣ୍ଡାଇ ହୁଏ, ତ ଏହା ଧନ ପ୍ରାପ୍ତିର ଶୁଭ ସଂକେତ ହୋଇଥାଏ। ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ହୋଇ ଆପଣଙ୍କର ମନସ୍କାମନା ପୂରଣ କରିବାକୁ ଯାଉଛନ୍ତି। ଷଷ୍ଠ ସଂକେତଟି ହେଉଛି, ଯେମିତିକି ଆମେ ଜାଣିଛନ୍ତି ଯେ ଆମର ସ୍ୱପ୍ନ ବି ଆମକୁ ଲଗାତାର କିଛି ନା କିଛି ସଂକେତ ଦେଇଥାଏ। ଏହିଭଳି ଭାବରେ ଯଦି ଆମକୁ ଧନପ୍ରାପ୍ତ ହେବାର ଥିବ, ତେବେ ମହାଲକ୍ଷ୍ମୀଙ୍କର ଏହା ସଂକେତ ଆମକୁ ସ୍ୱପ୍ନ ଦେଇଥାନ୍ତି। ଯଦି ଆମେ ସ୍ୱପ୍ନରେ ବାରମ୍ବାର ଘଡ଼ି, ଝାଡ଼ୁ, ସାପ, ନେଉଳ ବା ପେଚା ଦେଖନ୍ତି, ତ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଧନପ୍ରାପ୍ତି ହେବାର ସଂକେତ ରହିଛି। ଯଦି ବାସ୍ତବରେ ବି ନେଉଳକୁ ଦେଖୁଥାନ୍ତି, ବାହାରକୁ ବାହାରିବା ମାତ୍ରେ ଯଦି କାହାକୁ ଝାଡ଼ୁ ଦେବାର କି ପୋଛା ଲଗାଇବାର ଦେଖନ୍ତି, ଏହା ମଧ୍ୟ ଏକ ପ୍ରକାର ଶୁଭ ସଂକେତ ହୋଇଥାଏ ଏବଂ ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ରହିଥିଲା କିଛି ସଂକେତ ଯାହା ଆମକୁ ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯଦି ମାତା ଲକ୍ଷ୍ମୀଙ୍କୁ ଆପଣ ବି ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ।